ଅଭୟାରଣ୍ୟରୁ ଏନକ୍ଲୋଜରକୁ ଯିବ ବାଘୁଣୀ ସୁନ୍ଦରୀ। ମଣିଷ ମାରିବା ନେଇ ଅଭିଯୋଗ ଏବଂ ସାତକୋଶିଆ ଅଞ୍ଚଳ ଅଶାନ୍ତ ହେଉଥିବା ଦେଖି ସାତକୋଶିଆ ରାୟଗୁଡ଼ା ଏନକ୍ଲୋଜରକୁ ବାଘୁଣୀକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ଅନୁଗୁଳ ସ୍ଥାନୀୟ ଟାଇଁସି ଗାଁରେ ଜଣେ ବୃଦ୍ଧଙ୍କୁ ବାଘୁଣୀ ମାରିବା ସହ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକ। ଏପରିକି ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା ବି କରିଥିଲେ। ଆଜି ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଅନୁଗୁଳ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ସହ ଡେରାଡୁନରୁ ଆସିଥିବା ବିଶେଷଜ୍ଞ ମଧ୍ୟ ଅଛନ୍ତି। ବାଘୁଣୀକୁ କାବୁ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ ଶିମିଳିପାଳରୁ ଦୁଇଟି ଟିମ୍ ନିୟୋଜିତ କରାଯାଇଛି। ସାତକୋଶିଆ କୁମୁରି ଗାଁ ପାଖ ଜଙ୍ଗଲରେ ବାଘୁଣୀ ଥିବା ବନ ବିଭାଗ ସୂଚନା ଦେଇଛି। ଆଜି ଏହି ବାଘୁଣୀ କୁମୁରି ଗାଁରେ ଗୋଟିଏ ବଳଦକୁ ମାରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏହାପରେ ପୁରା ଇଲାକାର ଲୋକ ଭୟରେ ରହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଆଫ୍ଟର ଡ୍ୟୁ ଡିସ୍କସନ୍ କରାହେବ, କିନ୍ତୁ ଆମର ପ୍ରାୟୋରିଟି ଅଛି ତାକୁ କ୍ୟାପଚର କରିକି ଆମର ସେଫ୍ ଯେଉଁ ସେଠି ରାୟଗଡ଼ାରେ ଏନକ୍ଲୋଜରରେ ତାଙ୍କୁ ରଖିଲେ ଯେମିତି ହେଲେ କିଛି କାହାକୁ ଅସୁବିଧା ହେବନି।
କାଲି PCCMଙ୍କ ଅନୁରୋଧ କ୍ରମେ କାଲି ରାତି 9ଟାରୁ ଆମେ ଏଠି ଆସିକି ଡେରା ପକାଇଛୁ। ଆଉ ଆମେ ଅପେକ୍ଷା କରିଛୁ, ଯଦି ପ୍ରଶାସନ ଏବଂ ବନ ବିଭାଗ ନିଷ୍ପତ୍ତି ନିଅନ୍ତି, ଆମେ ସେ ସୁନ୍ଦରୀ ବାଘୁଣୀକି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ଯେଉଁ ଲୋକ ମାରିଥିବା କଥା, ସିଏ ଆଇଦର ସିଏ ବସିଥିବା ଅବସ୍ଥାରେ ହିଁ ଇଏ କରିଥିବ। ଠିଆ ହେବା ଲୋକ ପାଖକୁ କେବେ ବାଘୁଣୀ ଆସିବ ନାହିଁ। କାରଣ ଆମର ଷ୍ଟାଫ୍ ମାନେ ଆଜିକୁ 3 ମାସ ହେଲା ତା ପାଖାପାଖି ବୁଲୁଛନ୍ତି, କୌଣସି ସେ ବି ଅସୁବିଧା ନାହିଁ।